ଆଜି ଆମ ଭୋଇ ପରିବାରରେ ନେପାଳ ଭୋଇଙ୍କର ଗୋଟେ ସୁକୋମଳ ପୁତ୍ର ଜାତ ହେଇଛେ, ତାର ଏକୋଇଶା ଉପଲକ୍ଷେ ଆମେ ଦୁଇ ଦଳ ସଂକୀର୍ତ୍ତନ ପାଇଛୁଁ। ଗୋଟେ ହେଲେ ସୁଖପାଲି ଆଉ ଗୋଟେ ମରାପାଲି। ଏଇ ସଭାର ସଭାପତି ଆଜି ଆମର ଗାଁ ମତିଆ ଆମର ଆସନରେ ବିରାଜିତ ହେଇଛନ୍ ତଥା ମଞ୍ଚାସୀନ ହେଇଛନ୍ ଆମର ଅଞ୍ଚଳର ସୁନାମଧନ୍ୟ ଗୁରୁମାନେ। ଆଉ ଏଇ ପରିପ୍ରେକ୍ଷୀରେ ଦୁଇ ଦଳ ଭିତରେ ଯେନ୍ କୀର୍ତ୍ତନ ହେବା, ପହଲା ପିରିୟଡ଼ 25 ମିନିଟ୍, ଦ୍ୱିତୀୟ ପିରିୟଡ଼ ଠାନୁ 20-20 ମିନିଟ୍ ହେବା। ଆର୍ ଯେନ୍ କୀର୍ତ୍ତନ ହେବା, ଏଇଟା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହେବା ଆର୍ ସମସ୍ତଙ୍କର ମନକେ ଛୁଇଁବା ବୋଲି ଆମେ ଆଶା କରୁଛୁ। ଆଉ ଯେନ୍ କୀର୍ତ୍ତନ ହେବା, କୀର୍ତ୍ତନ ଯେନ୍ତା ହେସି, କୀର୍ତ୍ତନ ଯାହାକେ ବସନ୍ ହେନ୍ତା ନେଇକିରି କୀର୍ତ୍ତନ କଲେ ଟିକେ ଭଲ୍ ହେତା ବୋଲିକିରି ଆମର୍ ଆଶା ଅଛି ତଥା ବିଶ୍ୱାସ। ମୁଇଁ ବର୍ତ୍ତମାନ ଆମର ଭଗବାନ ଭାଇକି କହେମି, ଦୁଇ ପଦ କହିବେ ଆରମ୍ଭ ହେବାକେ।
ମଞ୍ଚାସୀନ ଗହତିଆ ଆଜ୍ଞା, ତାଙ୍କୁ ଜୁହାର ଆର୍ ସମସ୍ତ ଗ୍ରାମବାସୀମାନଙ୍କୁ ବି ମୋର କୋଟି କୋଟି ପ୍ରଣାମ। ଉଭୟ ସଂକୀର୍ତ୍ତନୀୟ ଦଳକୁ ବି ମୋର ଶୁଭେଚ୍ଛା। ଖାଲି ଭୋଇ ପରିବାର ତରଫରୁ ଆମେ ଏକୋଇଶା ଉପଲକ୍ଷେ ଦୁଇ ଦଳକେ ପାଇଛୁଁ, ମରାପାଲି ଆର୍ ସୁଖପାଲି। ଦାଦା ତ କହିଯାଇଛନ୍, ଆମେ ସେ ଆଗର ପୁରୁଣା କୀର୍ତ୍ତନ ଟିକେ ଦେଖୁ ବୋଲି ଆମର ଆଚ୍ଛା। ଆମର ଗୁରୁ ଅଛନ୍ ମୋତିଲାଲ, ଆଉ ସେ ବାହା ଗୁରୁ ବି ଅଛନ୍, ଆର୍ ବି ଅନେକ ଗୁରୁମାନେ ଅଛନ୍। ସେ ହିସାବେ ଆମେ ଆଇହାନ୍ଦା ପରିବେଷଣ କର ସୁଖପାଲି ଆର୍ ମରାପାଲି ବୋଲିକିରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁକରି ଆମେ ପହଲା ପିରିୟଡ଼ 25 ମିନିଟ୍ ଆର୍ ତାପରେ 20-20 ମିନିଟ୍ ଦେଇଛୁଁ। ଲାଷ୍ଟକେ ଆମେ ଆମର ଗୁରୁମାନଙ୍କ ତାଙ୍କଠୁ ଦୁଇ ଦୁଇ ପଦ ଗୀତ ଶୁଣମା।
ସର୍ବପ୍ରଥମେ ସୁଖପାଲି ଦଳ ତାଙ୍କର କୀର୍ତ୍ତନ ଆରମ୍ଭ କରିବେ। ଘଟ ବାଲା ପରେ ସେ ପ୍ରସ୍ତୁତ ହେଇଯିବେ। 25 ମିନିଟ୍ ପହଲା ପିରିୟଡ଼।
ତାପରେ।